ପାରାଦୀପ ବନ୍ଦରରେ ଆରମ୍ଭ ହୋଇଛି ଚାରିଦିନିଆ Maritime India Summit। Ministry of Port and Waterways ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଥିଲେ। ଏଥିରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ସମ୍ପର୍କରେ ବି ଆଲୋଚନା ହୋଇଥିଲା। ଓଡ଼ିଶାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଯୋଗ ଦେଇଥିଲେ। ଭବିଷ୍ୟତରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ବଢ଼ିବାର ଯୋଜନା ରହିଛି। ଆଜିର ଏହି ମ୍ୟାରିଟାଇମ୍ ଇଣ୍ଡିଆ ସମିଟ୍ ପୁଞ୍ଜି ନିବେଶକମାନଙ୍କୁ ଆକୃଷ୍ଟ କରିବ ବୋଲି ପ୍ରକାଶ କରିଛନ୍ତି ବନ୍ଦର ଉପାଧ୍ୟକ୍ଷ।
Ministry of Port, Shipping और वाटरवेज के तरफ से ये मैरीटाइम इंडिया समिट दूसरा, जो 2 तारीख से 4 तारीख तक शुरू हुआ है। जैसा कि आप सब जानते हैं कि काफ़ी सेशंस, अलग अलग सेशंस हो रहे हैं, जिसमें world class port, port led industrialization, coastal shipping, riverine port activity, movement of cargo, passenger, ये सारे सेशंस हैं।